ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ମୁଁ ତ 50 ଏକର ଜମିର ଧାନ ମାନେ ନିଜେ ଖାଇପାରୁନି ନା, ମୁଁ ଅନ୍ୟମାନଙ୍କୁ ତାଙ୍କୁ ମାନେ ବଜାରରେ ନେଇ ବିକ୍ରି କଲି, ସେମାନେ ଖାଉଛନ୍ତି। ମୁଁ ତା ଦେହରୁ ଦୁଇ ପଇସା ଲାଭ କରିକି ମୋ ପରିବାର ନିର୍ବାହ କରୁଛି। ଆଉ ମୋର ଶହ ଶହ ଲୋକ ବି ରୋଜଗାର ପାଇଯାଉଛନ୍ତି। ସେମାନଙ୍କୁ ରୋଜଗାରକ୍ଷମ ମୁଁ ବି କରେଇ ପାରୁଛି। ସେମାନେ ମୋର ଖଟିକିରି ଦୁଇ ପଇସା ନେଇକି ସେମାନେ ବି ତାଙ୍କ ପରିବାର ନିର୍ବାହ କରୁଛନ୍ତି।
ପାଚିଲା ଧାନରେ ହସି ଉଠୁଛି କ୍ଷେତ। ଆଉ କିଛି ଦିନ ପରେ କଟା ହୋଇ ଖଳାକୁ ଯିବ ଅଭୟଙ୍କ କଠିନ ପରିଶ୍ରମର ଫଳ। ଏପଟେ ବିଲରୁ ପାଚିଲା ଧାନ କଟା ସରିନଥିବା ବେଳେ ସେପଟେ 20 ଏକର ଡାଳୁଅ ଧାନ ପାଇଁ ତଳି ପ୍ରସ୍ତୁତ କରିସାରିଲେଣି ଅଭୟ। ଧାନ ଚାଷରେ ଲାଭ ମିଳୁନଥିବା କହି ସେଥିରୁ ରାଜ୍ୟର ବହୁ ଚାଷୀ ମୁହଁ ଫେରାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବାଗଲପୁର ଗାଁର ଅଭୟ କୁମାର ସାହୁ ସତେକି ଧାନ ଚାଷ ନିଶାରେ ବର୍ଷକୁ ବର୍ଷ ଅଧିକରୁ ଅଧିକ ମସଗୁଲ ହୋଇଯାଉଛନ୍ତି। ଏବେ ସେ 50 ଏକର ଜମିରେ ବୈଜ୍ଞାନିକ ପ୍ରଣାଳୀରେ 5ଟି କିସମର ଧାନ ଚାଷ କରୁଛନ୍ତି।
ଗୋଟେ ଧାନ ହେଉଛି ମସୁରୀ ଧାନ, ସ୍ୱର୍ଣ୍ଣ ମସୁରୀ। ତାପରେ ସେ ଧାନରୁ ମୁଁ 10 ଏକର ବିଲ କରିଛି। ତାପରେ 1017 10 ଏକର କରିଛି। ତାପରେ ଆମର ଯେଉଁ RGL ରହିଲା, RGL କରିଛି 9 ଏକର। ତାପରେ 11 ଏକର କରିଛି ମୋରାଲିନ୍। ମୋର ଜମି ହେଉଛି ଜମା 10 ଏକର। ତାପରେ ମୁଁ ସମସ୍ତଙ୍କ ଠାରୁ ବିଲ ଲିଜ୍ ଆଣିଛି, ମାନେ ଲିଜ୍ ହିସାବରେ ସେମାନେ ମୋତେ ଦେଇଛନ୍ତି। ଆଉ ବାର୍ଷିକ ପଇସା ମୋ ଠାରୁ ନିଅନ୍ତି, ଆଉ ପଇସା ନିଅନ୍ତି ବି ଚାଷୀ ଅଛନ୍ତି, ଧାନ ବି ନିଅନ୍ତି।
ଦୀର୍ଘ 20-25 ବର୍ଷ ହେଲା ଧାନ ଚାଷ କରିଆସୁଥିବା ଅଭୟ ଚାଷବାସରୁ ହିଁ ନିଜର 10 ଜଣିଆ ପରିବାର ପ୍ରତିପୋଷଣ କରନ୍ତି। ଏଥିସହ 2 ଏକର ପୋଖରୀରେ ସେ ମାଛ ଚାଷ ବି କରିଛନ୍ତି। ଅଭୟଙ୍କୁ ଚାଷ କାମରେ ତାଙ୍କର 3 ପୁଅ ସାହାଯ୍ୟ କରନ୍ତି। ଧାନ ଚାଷରୁ ଭଲ ଲାଭ ମିଳିବାରୁ ସେ 2ଟି ଟ୍ରାକ୍ଟର ଓ ଗୋଟିଏ ପାୱାର ଟିଲର କିଣିବା ସହ ଜଳସେଚନ ପାଇଁ ବୋରୱେଲ୍ ଖୋଳାଇଛନ୍ତି।
ଗୋଟେ ମେଣ୍ଢା ଫାର୍ମ କରିବି ବୋଲି ଯୋଜନା ଭିତରେ ଅଛି। 2 ଏକର 3 ଏକର ବିଲ ଭିତରେ କରିବି। ଆଉ ଗଭର୍ଣ୍ଣମେଣ୍ଟରୁ ଲୋନ୍ କିଛି ବ୍ୟବସ୍ଥା, ବ୍ୟାଙ୍କରୁ ଲୋନ୍ କିଛି ଆଣି କରିବା ପାଇଁ ଯୋଜନା ଭିତରେ କରିଛି। ଆଉ ଆଜିକି 20 ବର୍ଷରୁ 25 ବର୍ଷ ହେଲା ଚାଷ କରୁଛି। ପରିବାରରେ ଆମେ ଅଛୁ 10 ଜଣ, ମାନେ ପୁଅ 3ଟା, ମୁଁ ସାରେ ଜଣେ, ଆମେ 4 ଜଣ ଫାର୍ମରି କାମ କରୁ। ପ୍ରତିବର୍ଷ ଲୋନ୍ ଆଣେ, ଲୋନ୍ ଆଣିକି ଲୋନ୍ ଠିକ୍ ଟାଇମ୍ରେ ସୁଝେ।
ତୁରିନ୍ତିରା ପଞ୍ଚାୟତର ଜଣେ ଅଗ୍ରଣୀ ଧାନ ଚାଷୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭୟ କୁହନ୍ତି, କେବଳ ନିଜ ପରିବାର ନୁହେଁ, ବର୍ଷ ସାରା ଚାଷ କାମରେ ନିୟୋଜିତ ହେଉଥିବା ଶ୍ରମିକଙ୍କ ପରିବାର ଏବଂ ପରୋକ୍ଷରେ ଦୁନିଆକୁ ଆହାର ଯୋଗାଇ ପାରୁଥିବାରୁ ଚାଷ କାମରୁ ତାଙ୍କୁ ମିଳୁଛି ପରମ ଆତ୍ମସନ୍ତୋଷ।